କମିଶନରେଟ୍ ପୋଲିସର ଦାଦା ବଟିକୁ ନା ଅଭିଯାନ। ଟ୍ୱିନ୍ ସିଟି ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। 3 ଦିନରେ ଗିରଫ ହେଲେଣି 24 ଜଣ। ଆପଣଙ୍କୁ କେହି ଦାଦାବଟି ମାଗୁଛି କି? ଦାଦାବଟି ନଦେଲେ ହଇରାଣ ହେଉଛନ୍ତି କି? କଣ୍ଟାକ୍ଟ କରନ୍ତୁ କମିଶନରେଟ୍ ପୋଲିସର ହେଲ୍ପଲାଇନ୍ ନମ୍ବରକୁ। ନିକଟରେ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି, ଯାହା ହେଉଛି 9938910000। କମିଶନରେଟ୍ ପୋଲିସର ଦାଦାବଟିକୁ ନା ଅଭିଯାନରେ ଏହି ନମ୍ବରର ଶୁଭାରମ୍ଭ କରିଛନ୍ତି ପୋଲିସ ଡିଜି। କଟକ, ଭୁବନେଶ୍ୱର ଜନସାଧାରଣ ଏହି ନମ୍ବରରୁ ସୁବିଧା ପାଇପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ ଆପଣ। କେବଳ ପାର୍ବଣ ଋତୁ ନୁହେଁ, ସବୁ ସମୟରେ ଏହାର ସୁବିଧା ପାଇବେ ଟ୍ୱିନ୍ ସିଟି ବାସିନ୍ଦା। ସେପଟେ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ 110 ବା 110ରେ ବୁକ୍ କରିଛି କମିଶନରେଟ୍ ପୋଲିସ। ବାରମ୍ବାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବାରୁ ରାଜା ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆଗକୁ ରାଜା ବିରୋଧରେ ଏନ୍ଏସ୍ଏ ଲଗାଇବାକୁ ମଧ୍ୟ ଯୋଜନା ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗତ ଶନିବାର 20,000 ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ରାଜାକୁ ବାନ୍ଧି ଜେଲ୍ ପଠାଇଛି କ୍ୟାପିଟାଲ ଥାନା ପୋଲିସ। ଦାଦାବଟିକୁ ନା ଅଭିଯାନକୁ ନେଇ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଗତ 3 ଦିନ ମଧ୍ୟରେ 15ଟି ମାମଲା ରୁଜୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।